ବାମିଖାଲ ପୂଜା ମଣ୍ଡପ ପଡ଼ିଆରେ। ପ୍ରବଳ ଭିଡ଼ ବମିଖାଲ। କହିଲି। ମୋବାଇଲରେ ଜାଗା ହଉନି। ସବୁଆଡ଼େ ଗହଳି, ବମିଖାଲ ମେଢ଼ରେ ବି ଗହଳି ପ୍ରବଳ ଅଛନ୍ତି। ଇଏ ଛୋଟ ବା। ଆଉ ଘୁଷୁଡ଼ିଲା ଚାଲ।
ଧୀରେ ଧୀରେ କର।
କାର୍ଯ୍ୟ କାଠ ପ୍ଲାଇରେ ହେଇଛି, କାଠରେ ହେଇଛି। ହଁ, ଉଠେଇଛି, ବନ୍ଦ କରନ୍ତୁ, ଉଠେଇଛି। ଏଟା କାଠରେ ତିଆରି ହେଇଛି ସବୁ।
ହଁ, ଇଏ ପିଓର କାଠ ଇଏରେ ତିଆରି, ପ୍ଲାଇରେ, ପ୍ଲାଇ ଏଗୁଡ଼ା କାଠ ନା।
ଆଳତି ହବ। ଭଲ ଯେମିତି ରାଜମହଲ ଭଳିଆ ହେଇଛି।
ବଢ଼ିଆ କରିଛନ୍ତି କହିଲ।
ଏମିତି ମାସ ମାସ ଧରିକି ଏଟା ରହୁଛନ୍ତି, ଆଉ ଭାଙ୍ଗି ଦେଉଛନ୍ତି ଆଉ 2-4 ଦିନ ଗଲେ।
ଦେଖେଇନି। ଖମ୍ବଟା ଏଇଠି ଅଛି ତ, ଲାଇଟ୍ ଡେକୋରେସନଟା ଅଛି। ଝାଡ଼ପଡ଼ା, ତାପରେ ଯିବା ଝାଡ଼ପଡ଼ା ବାମିଖାଲ ମେଢ଼। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମସ୍ତ ହେଇଛି। ପୁରା ଝଲସି ଯାଉଛି। ସିଧା ଷଡ଼ଙ୍ଗୀ ଆସୁଛି।
କାମ କରନ୍ତୁ, ଆମେ ଆମ କାମ।
ଆଜି ବର୍ତ୍ତମାନ ବୁଲାବୁଲି ସରିଲା। ବାମିଖାଲ ପୂଜା କମିଟି ମଣ୍ଡପ ବୁଲିଲୁ, ଠାକୁର ଦର୍ଶନ କଲୁ, ବାହାରିଲୁ ଆଉ ଏକ ପୂଜା ମେଢ଼ ଅଭିମୁଖେ। ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ ଆଉ ଆଗକୁ ଆଉ।
ଆମେ ଏବେ ବର୍ତ୍ତମାନ ଯିବା କୋଉଠିକି?
ଯିବା ଝାଡ଼ପଡ଼ା ଯିବା ଆଉ ଝାଡ଼ପଡ଼ା।
ଆମେ ଏବେ ରସୁଲଗଡ଼ରୁ ଆସିକି ବମିଖାଲରୁ ବର୍ତ୍ତମାନ ଦେଖା ଦେଖି ସରିଲା ପରେ ଏବେ ରିଟର୍ଣ୍ଣ କରୁଛୁ ଝାଡ଼ପଡ଼ା ଯିବା ପାଇଁ। ତ ଆମେ ଏବେ ଯାଉଛୁ।